ପ୍ରଥମେ ପଇସା ଫାଇନାଲ କଲେ, ଏଇଟା ସମସ୍ତେ କରନ୍ତି। ତ ଯେତେବେଳେ ବି ଡିଲ୍ ହୁଏ, ଆଗ ତ ପେମେଣ୍ଟର କଥା ହିଁ ହୁଏ। ବଟ୍ ହଁ, ମୁଁ ପାର୍ଟ ଅଫ୍ ଜୋକ୍ ଲିସା ନାଁରେ ଏଇଥିପାଇଁ ପରିଚିତ ଯେ ମୋତେ ପପୁଲାରିଟି ଯେଉଁ ଧାରାବାହିକରୁ ମିଳିଥିଲା, ସେଥିରେ ମୋର ଚରିତ୍ରର ନାଁ ଥିଲା ଲିସା। ଆଉ ଦର୍ଶକମାନେ ଯାହାକୁ ଯେଉଁ ନାଁରେ ସବୁବେଳେ ଦେଖନ୍ତି, ସେଇ ନାଁଟା ହିଁ ତାଙ୍କ ମନରେ ରହିଯାଏ। ଏବେ ପର୍ଯ୍ୟନ୍ତ ବି ଆପଣ ଲିସା ଚନ୍ଦନ ପ୍ରେମ କାହାଣୀକୁ ମନେ ରଖିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବଟ୍ ତାଠୁ ଆହୁରି ବହୁତ ଭଲ ନାଟକ ପରିବେଷଣ ହେବ। ହଁ।
କଣ ପାଇଁ ପୁଣି ଥରେ ଯାତ୍ରା ମୁହାଁ ହେଲେ? ଆପଣଙ୍କୁ ଯାତ୍ରା ଆଡ଼ିକି ପୁଣି ଆକୃଷ୍ଟ କଲା କୋଉ କଥା?
ଆଉ କଳାକାର ମାନେ ଟିକେ ମୁଡି, ଆଉ ମୁଁ ତ ବହୁତ ହି ମୁଡି। ତ କେତେବେଳେ କୋଉ କଥାଟା ଟିକେ ଭୁଲଭାଲ ହେଇଗଲେ ମୁଁ ଭାବେ ଯେ ହଁ, ନାଇଁ, ଏବେ କିଛି କରିବାନି। ତାପରେ ମୋର ସମସ୍ତେ ଜାଣିଛନ୍ତି, ମୋର ନିଜର ମ୍ୟୁଜିକ୍ ଭିଡ଼ିଓଜରେ ମୁଁ ଟିକେ ବ୍ୟସ୍ତ ଥିଲି, ଯେଉଁଥିପାଇଁ କି ନିଜ ଚ୍ୟାନେଲ୍ ପାଇଁ ଟିକେ ସମୟ ଦେଉଥିଲି। ସେଥିପାଇଁ ମୁଁ ଗୋଟେ ବର୍ଷ ଅଫ୍ ନେଇଥିଲି। ତ ଏ ବର୍ଷ ଯେତେବେଳେ ମୋତେ ଅପରଚ୍ୟୁନିଟି ମିଳିଲା ଆଣ୍ଡ ଗୋଟେ ବହୁତ ଭଲ ଟିମ୍ ମିଳିଲେ, ମୁଁ ଭାବିଲି ଯେ ନାଇଁ, କରିବି ବୋଲି।
ଯେତେବେଳେ ଆପଣଙ୍କୁ ଅଫର ଆସିଲା, ଆପଣ କଣ ପ୍ରଥମେ କଣ ତାଙ୍କ ସହିତ ଡିଲ୍ କଲେ, କଣ ଫାଇନାଲ କଲେ ଯେ ସିଏ ଆପଣ ଡିଲ୍ରେ ରାଜି ହେଲେ ଆପଣ?
ପ୍ରଥମେ ପଇସା ଫାଇନାଲ କଲେ, ଏଇଟା ସମସ୍ତେ କରନ୍ତି। ତ ଯେତେବେଳେ ବି ଡିଲ୍ ହୁଏ, ଆଗ ତ ପେମେଣ୍ଟର କଥା ହିଁ ହୁଏ। ବଟ୍ ହଁ, ମୁଁ ପାର୍ଟ ଅଫ୍ ଜୋକ୍। ତ କିନ୍ତୁ କଥା ହେଉଛି ଯେ ନୂଆ ପାର୍ଟି ହେଲେ ବି ଯେଉଁ ଟିମ୍ ଅଛନ୍ତି, ସେମାନେ ବହୁତ ହି ଏକ୍ସପିରିଏନ୍ସଡ ଅଛନ୍ତି, ଯେଉଁମାନଙ୍କର କାମ ଓଡ଼ିଶାର ଦର୍ଶକମାନେ ଦେଖିଛନ୍ତି, ବହୁତ ପ୍ରଶଂସା ବି ଦେଇଛନ୍ତି। ସେଥିପାଇଁ ମୋତେ ଟିମ୍ ବହୁତ ଭଲ ଲାଗିଲା, ଯେଉଁଥିପାଇଁ ମୁଁ ଭାବିଲି ଯେ ନାଇଁ, ମୁଁ ଏ ଟିମ୍ ସହିତ କାମ କରିବି ବୋଲି।
ଛନ୍ଦିତା ଅପେକ୍ଷା ଲିସା ନାଁରେ ଆପଣ ବେଶ ପରିଚିତ।
ଅବଭିୟସଲି ଲିସା ନାଁରେ ଏଇଥିପାଇଁ ପରିଚିତ ଯେ ମୋତେ ପପୁଲାରିଟି ଯେଉଁ ଧାରାବାହିକରୁ ମିଳିଥିଲା, ସେଥିରେ ମୋର ଚରିତ୍ରର ନାଁ ଥିଲା ଲିସା। ଆଉ ଦର୍ଶକମାନେ ଯାହାକୁ ଯେଉଁ ନାଁରେ ସବୁବେଳେ ଦେଖନ୍ତି, ସେଇ ନାଁଟା ହିଁ ତାଙ୍କ ମନରେ ରହିଯାଏ। ଆଉ ଏଇଟା ବି ମୁଁ କହିବି ଯେ ଗୋଟେ କଳାକାରର ମାନେ ଆଚିଭମେଣ୍ଟ ଆଉ ବହୁତ ସାଟିସ୍ଫ୍ୟାକ୍ସନ୍ ବି ମିଳେ, ଯେତେବେଳେ ଆପଣ କୌଣସି ଚରିତ୍ରକୁ ଅନସ୍କ୍ରିନ୍ ବଞ୍ଚୁଛନ୍ତି ଆଉ ଦର୍ଶକମାନେ ଆପଣଙ୍କୁ ସେଇ ନାଁରେ ଚିହ୍ନୁଛନ୍ତି। ତ ମୁଁ ଭାବିବି ଯେ ଓଡ଼ିଶାର ଦର୍ଶକମାନଙ୍କର ଏଇଟା ମୋ ପାଇଁ ଆଶୀର୍ବାଦ ଯେ ମୋତେ ଏମିତି ଗୋଟେ ନାଁ ସେମାନେ ଦେଇଛନ୍ତି।
ମ୍ୟାଡ଼ାମ, ଯାତ୍ରା
ପୂର୍ବରୁ ମ୍ୟାଡ଼ାମ, ଆପଣଙ୍କର ଯାତ୍ରା ଥିଲା ନିଶା ଚନ୍ଦନର ପ୍ରେମ କାହାଣୀ, ଦର୍ଶକ ବହୁତ ଭଲ ପାଇବା ଦେଇଥିଲେ। ବର୍ତ୍ତମାନ ଯୋଉ ସାଇନ୍ କରୁଛନ୍ତି, ପାର୍ଟି ଆସିଛନ୍ତି, କଣ ବହି ଅଛି ଆପଣଙ୍କର?
ହଁ, ବହି ତ ଚାରିଟା ଆଜି ଡିକ୍ଲେୟାର ହେଇଛି, ବଟ୍ ମୁଁ କେଉଁ ବହିରେ କ'ଣ ଅଭିନୟ କରୁଛି ମୁଁ ଜାଣିନି। ଆମେ ଯେତେବେଳେ ରିହର୍ସାଲକୁ ଯିବା, ମୁଁ ତାର ଡିଟେଲ୍ସ କହିପାରିବି। ଆଉ ଏବେ ପର୍ଯ୍ୟନ୍ତ ବି ଆପଣ ଲିସା ଚନ୍ଦନ ପ୍ରେମ କାହାଣୀକୁ ମନେ ରଖିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବଟ୍ ତାଠୁ ଆହୁରି ବହୁତ ଭଲ ନାଟକ ପରିବେଷଣ ହେବ ଏ ବର୍ଷ।
ଆପଣଙ୍କର ଏବେ ରିସେଣ୍ଟ ଗୋଟେ ଆଲବମ୍ ଆସିଛି, ଆପଣ ଯେତେବେଳେ ଚାର ଚାନ୍ଦ ଲଗେଇଛନ୍ତି ଡ୍ୟାନ୍ସରେ।
ତାର ଡିରେକ୍ଟର ବି ମୁଁ, ପ୍ରଡ୍ୟୁସର ବି ମୁଁ।
ଏତେ ଏନର୍ଜେଟିକ୍ ଡ୍ୟାନ୍ସ ମ୍ୟାଡ଼ାମ, କେମିତି?
ଆଚ୍ଛା, ମାତାଲି 2.0, because ମାତାଲି 1ର ଏତେ ସକ୍ସେସ୍ ପରେ ସେଥିପାଇଁ ମୁଁ ଓଡ଼ିଶାବାସୀଙ୍କୁ ବହୁତ ଧନ୍ୟବାଦ ଦେବି ଯେ ମୋ ଚ୍ୟାନେଲକୁ ସେମାନେ ଏତେ ଭଲ ପାଉଛନ୍ତି, ମୋ ମ୍ୟୁଜିକ୍ ଭିଡ଼ିଓସ୍କୁ ସେମାନେ ଏତେ ଭଲ ପାଉଛନ୍ତି। ଆଉ ତ ସେଥିପାଇଁ ଚ୍ୟାଲେଞ୍ଜିଂ ଥିଲା ଆମ ପାଇଁ ମାତାଲି 2.0 କରିବା। ତ କ'ଣ ଦେଖେଇବୁ, କ'ଣ ୱାଓ ଫ୍ୟାକ୍ଟର୍ସ ରଖିବୁ, ତ ସେଥିରେ ଆମେ ଭାବିଲୁ ଯେ ଭଲ ଡାନ୍ସ ଦର୍ଶକମାନଙ୍କୁ ଦେଖେଇବୁ, ଯେହେତୁ ମାତାଲି ଗୀତ। ସେଥିପାଇଁ ସେଇଟା ଆମେ ପ୍ଲାନ୍ କରିଥିଲୁ ଆଣ୍ଡ କୋରିଓଗ୍ରାଫି ବହୁତ ହି ଷ୍ଟ୍ରଙ୍ଗ କରିଛନ୍ତି କାବ୍ୟ ପ୍ରସାଦ। ବହୁତ ହି ଭଲ ଆପଣମାନେ ରେସ୍ପନ୍ସ ଦେଇଛନ୍ତି। Thank you.